ମାଟି ଝାଟି ଘର, ନା ଅଛି ପଟା ପାଉତି, ନା ଅଛି ପକ୍କା ଘର। ଏଠି ଖୋଲା ମେଲାରେ ବିତୁଛି ଜୀବନ। ଏଠି ପୁରୁଷେ ପୁରୁଷେ ବାପ ଅଜା ମାଟିରେ ମିଶିଥିଲେ ମଧ୍ୟ ନା ବଦଳୁଛି ବାସ୍ତବ ରୂପଚିତ୍ର। ଆମେ କହିବା ଆଗରୁ ଶୁଣି ନିଅନ୍ତୁ ବୁଢ଼ୀ ମାଉସୀ କଥା।
ଗଲାଣି ଆପଣ ଦେଖ, ଯୁଗ ଜିତିଗଲାଣି।
ହଁ।
କ'ଣ ହେଇଛି ଆମର ଏଇ କୁମ୍ବିଆ ଏରିଆରେ କହିବ ତ ଆମକୁ? ହେଇଛି କ'ଣ ହେଇଯାଇଛି ଆମର? କ'ଣ ଗୋଟେ ସୁବିଧା ହେଇଯାଇଛି? ଆମେ କୋଉଠି ଭଲରେ ରହିପାରୁଛୁ? ଘର ଦ୍ୱାର ଦେଖ କେମିତି ପଡ଼ିଛି। ଏ ଛୁଆ ଦେଖ କ'ଣ ନବରଙ୍ଗ କରୁଛନ୍ତି। ଆମେ କ'ଣଟା କରିବୁ? କ'ଣ ପାଉଛୁ? ଏ ଭତ୍ତା ଗୁଣ୍ଡା ପାଇବୁ ବୋଲିକିରି 3 ମାସ ହେଲାଣି, ଭତ୍ତା ଗୁଣ୍ଡା ପାଉନୁ। ଚାଉଳ ପାଇଲୁ ବୋଲିକିରି ପାଇବୁ ପାଇବୁ ବୋଲିକିରି ଏଇ 16 ପଞ୍ଚାୟତ।
ଶୁଣିଲେ ତ କ'ଣ କହିଛନ୍ତି ଜନତା? ଏଠି କ'ଣ ଅଧା କାମ କରି ପଇସା ଚଳୁ କରୁଛନ୍ତି? ଦର୍ଶକ ବନ୍ଧୁ, ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ପଞ୍ଚାୟତ କୁମ୍ଭେଇ ମୌଜାର କେଳାସାହି ବସ୍ତିର ଚିତ୍ର, ଯାହାକି ଛତିଆ ଜାତୀୟ 16 ନମ୍ବର ରାଜପଥଠାରୁ ବିଦ୍ୟାଧରପୁର ଦେଇ ଗଲେ ପଡ଼ିବ ଏହି କେଳାସାହି ବସ୍ତି। ଏଠି ଟୋକାରୁ ବୁଢ଼ା ଓ ବୁଢ଼ାରୁ ଟୋକା ହେବାକୁ ବସିଲାଣି, ହେଲେ ବାସ୍ତବ ଚିତ୍ର ବଦଳିବାର ନାଁ ଧରୁନି। ଆଉ ନଙ୍ଗଳା ଦୃଶ୍ୟ ଦେଖିପାରୁନି ମଧ୍ୟ ମଣିଷ। ଏହାରି ଭିତରେ 1999 ବାତ୍ୟାକୁ 25 ବର୍ଷ ପୂରିଥିଲେ ମଧ୍ୟ କେଳା ସମ୍ପ୍ରଦାୟର ଆଦିବାସୀଙ୍କ ପାଇଁ ସରକାରୀ ଯୋଜନା ଏତିକି ମାତ୍ର ରାସନ କାର୍ଡ, ଭୋଟର ତାଲିକା ଓ ଆଧାର କାର୍ଡ ଥିବା ସୀମିତ।
ସୁଟିଂ କରିକି ନେଉଛନ୍ତି। ଇଲେକ୍ସନ ଯେତେବେଳେ ସରିଯିବ, କେତେବେଳେ କେହି ଆସିବେନି ଆଉ।
କେହି ଆସିବେନି, ଠିକ କହିଛି।
ସେତେବେଳେ ବାବୁ କିଏ ନା ହାବୁ କିଏ?
ଆଉ
ଆଉ ଏଇନା ଆଗକୁ ଇଲେକ୍ସନ ଆଉଛି, ଆଉ ଏଇନା ସବୁ ଲୋକ ଆସିବେ, ଏଇନା ସବୁ କ୍ୟାମେରା କରିକି ସୁଟିଂ କରିକି ନେବେ। ଆଉ ଏ 25 ବର୍ଷ, 20 ବର୍ଷ, 30 ବର୍ଷ ହେଲାଣି ଯୋଉ ଘର ଦ୍ୱାର ପଡ଼ିଛି, ଏଗୁଡ଼ା ପୁଣି କେମିତି ହବ?
କ'ଣ ହଉଛି? କ'ଣ ହଉଛି?
ପାଚିଲାଣି ସବୁ ଲୋକଙ୍କର।
ଆମେ ଆଉ କେଇ ଦିନ ରହିବୁ? କେଇ ଦିନ ରହିବୁ? ଆପଣ ତମେ ନିଜେ ଚିନ୍ତା କର। ଆଜି ଜୀବନ କାଲିକି ନାହିଁ।
ଏଗୁଡ଼ା ବେକାର ବେକାର ଏମିତି କେତେ ଲୋକ ଆସିକି, କେତେ ଲୋକ ଆସିକି ଏମିତି ସବୁ କ୍ୟାମେରା କରିକି ଫିଟିଂ କରିକି ନେଇକି ଯାଉଛନ୍ତି। କାଇଁ କାଇଁ ନା ଆମ ମା ମାନେ ଘର ପ୍ରାୟ ଏଗୁଡ଼ା ସବୁ ଆମ ଶାଶୁ ମାନଙ୍କର ଘର।
କ'ଣ କରିଦଉଛନ୍ତି?
ଏ ଘର ଯେମିତି କି ସେମିତି। ତାଙ୍କ ପେଟରେ ଛୁଆ ଆମେ ଜନ୍ମ ହେଇଛୁ, ଆମେ ଏବେ ମରିବାକୁ ବସିଲୁଣୁ। କାଇଁ ଘର? ଲାଷ୍ଟ ବେଳକୁ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କିଛି କରିବାର ନାହିଁ, କିଛି କରିବାର ନାହିଁ,
କଣ କହିଲ?
ଆପଣ ସରକାରଙ୍କ ତରଫରୁ କିଛି ଯୋଜନା ପାଇନାହାନ୍ତି?
କିଛି ପାଇନୁ। କ'ଣ ପାଉଛୁ? ଭତ୍ତା ଗୁଣ୍ଡା ପାଇବୁ ବୋଲିକିରି 3 ମାସ ହେଲାଣି, ଭତ୍ତା ଗୁଣ୍ଡା ପାଉନୁ। ଚାଉଳ ପାଇଲୁ ବୋଲିକିରି ପାଇବୁ ପାଇବୁ ବୋଲିକିରି ଏଇ ଖଣ୍ଡେ ଗୋଟେ ଲାଟ୍ରିନ୍ ଘର ଦେଇଛନ୍ତି, ଆଗରେ ତା ଦେହରେ ଗାଣ୍ଡି ଟିକେ ବୁଲେଇବାକୁ ବାଟ ନାହିଁ।
ନାଇଁ, ଚାଉଳ ଫାଉଳ କଣ ପାଉଛନ୍ତି?
ଯୋଉ ବାଟ ଯିବୁ ସେଇ ବାଟ ଆସିବୁ। କ'ଣ କି ଲାଟ୍ରିନ୍ ଘର ଦେଇଛନ୍ତି?
କୋଉ କାର୍ଡ ଦେଖିବ? କୋଉ କାର୍ଡ ଦେଖିବ?
ଆପଣ ଆଧାର କାର୍ଡ଼ ହେରିକା କିଛି ନାହିଁ?
ହଁ, ଆଧାର କାର୍ଡ ଅଛି, ରେସନ କାର୍ଡ ଅଛି, ସବୁ।
ସେଇ କାର୍ଡ଼ ପା। ହଁ, ସେଇ ଆଧାର ରେସନ, ସେଇ ଆଧାର ରେସନ କାର୍ଡ଼ ଆଣନ୍ତୁ।
ସବୁ ଅଛି, ସବୁ ଅଛି।
କଥା କହିବି ପ୍ରପର କଥା।
ହଁ।
ମୁଁ ଆଜି ପର୍ଯ୍ୟନ୍ତ ମୋ ଛୁଆ ପିଲା ଜନ୍ମ କଲେ ବର୍ଚଣାରେ, ମୁଁ ଆଜି ପର୍ଯ୍ୟନ୍ତ ଏଗୁଡ଼ା ଛୁଆଙ୍କର ଆଧାର କାର୍ଡ଼ ବାହାର କରିବା ପାଇଁକା ମୁଁ ଏତେ କେସ୍ ଚାରିଆଡ଼େ ଦୌଡ଼ିଛି। ବର୍ଚଣା କଲି, ମୋର ଗୋଟେ ମୋବାଇଲ ହଜିଗଲା ବୋଲି ସେ କ'ଣ କରିବି, ସେ ଲାଷ୍ଟକୁ ଗଲି ଏକର ସେକର ଗୋଡ଼େଇଲି, ମୁଁ ଆଉ କିଛି ପାଇଲିନି। ମୁଁ ଭାରି ଛଟପଟ। ଛୁଆଙ୍କୁ ଗୋଟେ ସ୍କୁଲରେ ପାଠ ପଢ଼ିବା ପାଇଁ ମୁଁ ଭାରି କଦର୍ଯ୍ୟ ହେଉଛି।
ହୁଁ, କଣ ହେଇଛି?
ଛୁଆଙ୍କର ଚାଉଳ ପାଉନି, ଖାଲି ବଡ଼ ଝିଅର ଚାଉଳ ପାଉଛି, ଆଉ ସବୁ ତିନିଟା ଛୁଆଙ୍କର ଚାଉଳ ପାଉନି। ଚାଉଳ ପାଉନି, ଖାଲି ମୋ ସ୍ତ୍ରୀର ବି ନାହିଁ, ସ୍ତ୍ରୀର ଚାଉଳ ପାଉନି, ଖାଲି ମୋ ବଡ଼ ଝିଅର ଚାଉଳ ପାଉଛି, ମୁଁ ଚାଉଳ ପାଉଛି। ଆମ ଦୁଇ ଜଣଙ୍କର, ଆମେ ମୋର ଚାରିଟା ଛୁଆ ପିଲା, ଚାରିଟା ଛୁଆ, ମୁଁ ଆମେ ସ୍ୱାମୀ ସ୍ତ୍ରୀ ଦୁଇଟା, କେତେ ହେଲୁ? ଛଅଟା। ଛଅଟା ଭିତରେ ଆମେ ପାଉଛୁ କେତେ ଚାଉଳ କହିଲ? ଜମା 10 କିଲୋ ଚାଉଳ। 10 କିଲୋ ଚାଉଳରେ କ'ଣ ମୋ କୁଟୁମ୍ବ ପରିବେଶ ଚଳିବ? ଖାଲି ରୋଜଗାର ସିମେଣ୍ଟ ଗାଡ଼ି ଫାଡ଼ି ଯାଉଛି ବୋଲି ମରି ପଡ଼ି ଖଟୁଛି ବୋଲି ବାହୁ ବଳରେ ସେତିକି ଦୁଇ ପଇସା କମେଇ ପାରୁଛି। କମେଇଲା ପରେ ମୁଁ ଶାନ୍ତିରେ ଟିକେ ଖାଉଛି, ଆଉ ନହେଲେ ଉପାୟ କ'ଣ? ଆଉ ଉପାୟ କିଛି ନାହିଁ। ଆମର ସବୁ କଟିଂ ହେଇଯାଇଛି ସେଠି, ଆଉ କ'ଣ କରିବା?
ଲାଇନ।
ଲାଇନ୍ ତ ଆମର କଟିଂ, ଆଉ BPL line ଦେଇଥିଲେ ଲାଇନ୍ କଟିଂ, ସେଠି ଆଉ କ'ଣ କରାଯିବ? BPL line ଯେଉଁଠି କଟିଂ, ଆଉ କ'ଣ କରାଯିବ? ଆମେ ମହମବତୀ ଗୋଟା କିଣିଲାଠୁ 8 ଟଙ୍କା ଦୋକାନରେ। ତାପରେ ଆଉ ଯାହା ଘରେ ଚାର୍ଜର ବସେଇ ଗୋଟେ ବଲ୍ ଆଣିବୁ, ଗୋଟେ LED ball 450 ଟଙ୍କା ଦେଇ ଯାହାର ଚାର୍ଜ ବସେଇକିନା ଆଣିବୁ, ସେ ବଲ୍ ଗୋଟା ସେ କହୁଛନ୍ତି ଥରେ ଚାର୍ଜ କରିବୁ 20 ଟଙ୍କା ନେବୁ। କ'ଣ ସେଠି କରାଯିବ? ପୁରା ଏରିଆ ଆମେ କ'ଣ ଆ ବିଷୟରେ କିଛି କହିପାରିବୁ?
ହଁ।
କିଛି କହିପାରିବୁନି ଆ ବିଷୟରେ। ଜାଣିଲେ ବି କିଛି କହିପାରିବୁନି, ନ ଜାଣିଲେ ବି କିଛି କହିପାରିବୁନି।
ନା, ଆପଣଙ୍କ ପଞ୍ଚାୟତ କୋଉଟା?
ଆମର ପଞ୍ଚାୟତ ନେଳିଆ,
ନେଳିଆ। ରହୁଛନ୍ତି କୋଉଠି?
ଆମେ ନେଳିଆରେ ରହୁଛୁ।
ନେଳିଆରେ ରହୁଛନ୍ତି।
ଆମର ଏଇଟା କ'ଣ, ଆମର ଏଇଠୁ ଏତିକି ଆମ ବିଦ୍ୟାଳୟପୁର ଏରିଆ।
ଆମେ ସେଇ ବିଧାନପୁରରେ କୁମ୍ଭେଇ ଫୁମେଇ ଆମର ଚଳ ବିଚଳ। ମୁଣ୍ଡା ସାହି ଲୋକ, ବାମୁଣୀ ଦେବୀ ମୂଳିଝର ଲୋକ ଯିବା ଆସିବା କରିବା।
ନା, ଏଇ ଜାଗାଟା କୋଉ ପଞ୍ଚାୟତରେ ଯାଉଛି?
ଆମର ଏ 100 ବର୍ଷର ଇଟା ମାଟି ଯାକୁ ଆଜ୍ଞା ଦେଖନ୍ତୁ, ଭଙ୍ଗା କୁଡିଆ ଆଗରେ ପଡିକି ରହିଛି ଆଜ୍ଞା। କଣ କରିବି, ଦୁଃଖ ଅଛି ଆଜ୍ଞା। ସେଇଦିନ ଆଜ୍ଞା ଏଇ ଦୁଃଖରେ ରହିକିନା ଆଜ୍ଞା କଣ କରିପାରିବେ ଆଜ୍ଞା? ଗରିବ ଲୋକ ଆଜ୍ଞା, ଖାଇବାକୁ ଗଣ୍ଡା ମିଳୁନି ଆଜ୍ଞା। ଜରି ପାଲରେ ରହିକିନା ଆଜ୍ଞା ରହୁଛୁ ଆଜ୍ଞା। କଣ କରିବୁ ଆଜ୍ଞା ଆମେ? ଆମର ଘର ଦୁଆର କିଛି ନାହିଁ ଆଜ୍ଞା। ଆଜ୍ଞା ଦେଖୁଛ, ଜରି ପାଲରେ ଅଛି ଆପଣ। ମୋର ଆଜ୍ଞା ପାଞ୍ଚ ପାଞ୍ଚଟା ଛୁଆ ଆଜ୍ଞା, କଣ ଏମିତି ବଞ୍ଚିବି ଆଜ୍ଞା କୁହନ୍ତୁ?
କଣ କହିଲ?
ତା ବିଷୟରେ ଆଜ୍ଞା ଇଏ ହେଲାଣି 100 ବର୍ଷର ହେଲାଣି। ଆ ବିଷୟରେ ଆମର ଗୋଟେ ବାବୁ ଏ ଘର ତିଆରି କରିଥିଲେ, ତାଙ୍କ ନାଁ ଏବେ ମୁଁ କହିପାରିବି, ଅଭିରାମ ବିଶ୍ୱାଳ। ଏ ଘର ପଇସା ନେଇ ତାର ବର୍ତ୍ତମାନ ତା ଭଣଜା ନେଇକିନା ଗୋଟେ ପାଣ ଆଣିକି ନେଇକି ଭଲ ପାଇଗଲା। ଆମ ଟଙ୍କା ଉଠେଇ ନେଇ ପାଣ ନେଇଗଲା।
ଏଠି ଇଲେକ୍ଟ୍ରିକ୍ ମାଗଣା, ହେଲେ ଘର ନଥିବାରୁ ସରକାର ଦେଇଥିବା ଖୋଲା ମେଲା ଲାଟିନ୍ ଘରେ ଲାଗିଛି ମିଟର। ଲାଟିନ୍ ଘର ପଛରେ ଲାଗିଛି ବଲ୍ବ। ଏମାନଙ୍କ ପାଇଁ ଖରା, ବର୍ଷା, ଶୀତ ସବୁ ସମାନ। ସରକାର ପକ୍ଷରୁ ପଞ୍ଚାୟତ ମାଧ୍ୟମରେ 5 ବଖରା ଘର ଦେଇଥିଲେ ମଧ୍ୟ ଆଜକୁ ଦୀର୍ଘ ବର୍ଷ ହେବ ତାହା ଅଧପନ୍ତରିଆ ଅବସ୍ଥାରେ ହୋଇପଡ଼ିଛି। ତାହା ଆପଣଙ୍କ ସାମ୍ନାରେ ଦୃଶ୍ୟ, ଯାହାକି ଅଧା ଘରେ ଘାସ ହେବା ସହିତ ହୁଙ୍କା ମଧ୍ୟ ହୋଇଛି, ଯାହା ଦେଖିବାକୁ ମିଳୁଛି। ପ୍ରଶାସନ ଏ 5 ବଖରା ସମ୍ପୂର୍ଣ୍ଣ ଘର କେବେ ପୂର୍ଣ୍ଣ ହେବ ତାହା ହିଁ ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।